ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଏକ ବଡ଼ ଦୁଃଖଦ ଖବର, ବଲିଉଡ ମହାନାୟକ ଅମିତାଭ ବଚ୍ଚନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଛି। ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ। ଅସୁସ୍ଥତା ଯୋଗୁଁ ଖୁବ୍ ଶୀଘ୍ର ସର୍ଜରୀ ହୋଇପାରେ। ବିଗ୍ ବି ନିଜ ବ୍ଲଗରେ ପୋଷ୍ଟ କରିଥିବା ଏମିତି କିଛି ଲେଖାରୁ ଏଭଳି ଆଶଙ୍କା କରାଯାଉଛି। ସର୍ଜରୀ ସମ୍ପର୍କରେ ବ୍ଲଗ ଜରିଆରେ ସୂଚନା ଦେଇଛନ୍ତି ଅମିତାଭ ବଚ୍ଚନ। ତେବେ ତାଙ୍କର କ'ଣ ହୋଇଛି ଓ କି ଅସ୍ତ୍ରୋପଚାର କରାଯିବ, ସେ ସମ୍ପର୍କରେ କିଛି ସୂଚନା ସେ ଦେଇଛନ୍ତି। ନିଜ ବ୍ଲଗରେ ବିଗ୍ ବି ଲେଖିଛନ୍ତି, "ମେଡିକାଲ କଣ୍ଡିସନ, ସର୍ଜରୀ, ମୁଁ ଏବେ କିଛି ଲେଖିପାରିବିନି।" ଏହି କିଛି ଶବ୍ଦ ସେ ତାଙ୍କ ବ୍ଲଗରେ ଲେଖିଛନ୍ତି। ତେବେ ତାଙ୍କର ଅସ୍ତ୍ରୋପଚାର ହୋଇଛି ନା ଆଗକୁ ହେବ, ସେ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ତେବେ ଅମିତାଭ ବଚ୍ଚନଙ୍କର ଏହି ବ୍ଲଗ ଦେଖିବା ପରେ ଲକ୍ଷ ଲକ୍ଷ ପ୍ରଶଂସକ ସୁସ୍ଥତା କାମନା କରିଛନ୍ତି। ଆମ ଆଇନ 24 ନ୍ୟୁଜ୍ ଟିମ୍ ମଧ୍ୟ ବିଗ୍ ବିଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସୁସ୍ଥତା କାମନା କରୁଛୁ। ସେ ଅତି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ଏବଂ ଆମେମାନେ ପୁଣି ଥରେ ତାଙ୍କୁ ବଡ଼ ପର୍ଦ୍ଦାରେ ଦେଖିବାକୁ ପାଉ। ତେବେ ଏହା ଥିଲା ଏଇ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ।